ଭାରତୀୟ ସୈନିକ ଏବଂ ସେମାନଙ୍କର ପରିବାରକୁ ଚାଇନା ମୋବାଇଲ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି ଭାରତୀୟ ଗୁଇନ୍ଦା ସଂସ୍ଥା। ଏନେଇ ବିଭାଗ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ଏଲ୍ଏସିରେ ଉତ୍ତେଜନା ଭିତରେ ଗୁଇନ୍ଦା ବିଭାଗର ଏଭଳି ଆଡଭାଇଜରୀ ବେଶ୍ ଗୁରୁତ୍ୱ ବହନ କରୁଛି। ଗୁଇନ୍ଦା ଏଜେନ୍ସିକୁ ମିଳିଥିବା ଦସ୍ତାବିଜ ଅନୁସାରେ ଚାଇନା କମ୍ପାନୀର ମୋବାଇଲ ଫୋନ୍ରେ ମାଲୱେୟାର ଏବଂ ସ୍ପାଇୱେୟାର ଥିବାର ସୂଚନା ମିଳିଛି। ଦେଶର ଗୁପ୍ତ ତଥ୍ୟକୁ ଜାଣିବାକୁ ଶତ୍ରୁ ଦେଶ ଏଭଳି ଚାଲାକି କରୁଥିବାର କୁହାଯାଉଛି। ପୂର୍ବରୁ ମଧ୍ୟ ଅନେକ ଚାଇନା ଆପ୍କୁ ଭାରତରେ ବ୍ୟାନ୍ କରିବା ସହିତ ଭାରତୀୟ ସୈନିକଙ୍କ ମୋବାଇଲରୁ ଏସବୁ ଡିଲିଟ୍ କରାଯାଇଛି। ଚାଇନା ମୋବାଇଲ ଫୋନ୍ ଆପ୍ଲିକେସନକୁ ନେଇ ତତ୍ପରତା ପ୍ରକାଶ କରିଛି ଭାରତୀୟ ଗୁଇନ୍ଦା ଏଜେନ୍ସି। 2020 ମସିହାରୁ ଭାରତ ଏବଂ ଚୀନ ଭିତରେ ଏଲ୍ଏସିରେ ଉତ୍ତେଜନା ଜାରି ରହିଛି।